ହେ ଫ୍ରେଣ୍ଡସ୍, ମୋର ଜଣେ ଷ୍ଟାଫ୍ ଯିଏକି 5 ଇୟର୍ସ ହେବ ଗୋଟେ ପୁଅ ସହିତ ରିଲେସନସିପ୍ରେ ଥିଲା, ଏବେ ଜଷ୍ଟ 6 ମନ୍ଥ ହେବ ସେ ପ୍ରେଗନେଣ୍ଟ ଅଛି। ତ ସେ ଜାଣିପାରିଲାନି କି 6 ମନ୍ଥ ପ୍ରେଗନେଣ୍ଟ ସେ କେମିତି ହେଇଗଲା, ହାଉ। ତ ଯେତେବେଳେ କଥାଟା ଜଣାପଡ଼ିଲା, ସେ ତା ବିଏଫ୍କୁ କହିଲା କି ମୁଁ ଏବେ ପ୍ରେଗନେଣ୍ଟ ଅଛି। ତ ତା ବିଏଫ୍ ଡାଇରେକ୍ଟଲି କହିଲା କି ଆମ ଫ୍ୟାମିଲି ହେଉଛି ରେଡ୍ଡି, ସୋ ମୁଁ ରେଡ୍ଡି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ଆଉ ମୋ ବାବା ଜଣେ ହେଉଛନ୍ତି ଏମଏଲଏ ଅଛନ୍ତି, ତ ଆମର ଗାଁରେ ଗୋଟେ ରେପୁଟେସନ୍ ଅଛି। ଦେନ୍ ମୁଁ ଯଦି ଏବେ ତୋ ଅଦର ନିଚ କାଷ୍ଟର, ଦେନ୍ ଯଦି ମୁଁ ତୋତେ ବାହା ହେଉଛି, ତ ଆମ ଗାଁରେ ଆମ ରେପୁଟେସନ୍ ଖରାପ ହେଇଯିବ, ବହୁତ ଲୋକ ବହୁତ କଥା କହିବେ, ମୋ ବାବାଙ୍କ ମୁଣ୍ଡ ତଳକୁ ହେଇଯିବ, ଦେନ୍ ମୁଁ ତୋତେ ବାହା ହେଇପାରିବିନି।
देखा आपने लापरवाही का नतीजा है।
ସେକ୍ସ କରିବା ପାଇଁ ମେସିନ୍ ମିଳୁଛି ବେ ଭଡ଼ୁଆ, ତାକୁ ଆଣିକି ଘରେ ଆରାମସରେ ସେକ୍ସ କର।
ଏଇଁ, ମୁଁ ଜାଣିଥିଲି ସଂସାରରେ ଗୋଟିଏ ଷ୍ଟାଫ୍ କେବଳ ତୁ, ଛତର ଖାଇ ବେଧ ବାରଘର ଖାଇ ଅଇଁଠା ପତ୍ରୀ।
You are right, bro.
ଆଲୋ, ତୋର କେବେଠୁ ପୁଣି ଲମ୍ବି ସାରିଲାଣି ଷ୍ଟାଫ୍ ଆଡ଼କୁ? ଆଉ ତୋର ଯୋଉ ସେଇ ଷ୍ଟାଫ୍କୁ ଯାଇକି ପଚାରିବୁ, ଯେତେବେଳେ ସେ ଟୋକା ସାଥିରେ 5 ବର୍ଷ କାଳ ରିଲେସନସିପ୍ରେ ଥିଲା ଆଉ ଭରପୁର ମଜା ନେଉଥିଲା, ଯେତେବେଳେ ତୁ ପରା ଡେଲି ଖାଉଥିଲା ମେଡ଼ିସିନଟା, ସେତେବେଳେ ଭଲ ଲାଗୁଥିଲା, ସବୁ ଜାଣିପାରୁଥିଲା। ଏବେ 6 ମାସ ହେଲାଣି ପ୍ରେଗନେଣ୍ଟ ହେଇଛି, ଜାଣିପାରୁନି। ଆଲୋ ହେ ମୂର୍ଖ ବଜାତି, ଯେତେବେଳେ ଶୋଇ ପଡୁଥିଲୁ ସେତେବେଳେ ଜାଣିପାରୁଥିଲୁ, ଆଉ ଏବେ ଜାଣିପାରୁନୁ ପ୍ରେଗନେଣ୍ଟ ଟେଷ୍ଟ କରିବା ପାଇଁ କିଟ୍ ମିଳୁଛି ବୋଲି ଆଣିକି ଟେଷ୍ଟ କରିପାରିଲୁନି ଆଉ ଜାଣିପାରିଲୁନି। କହିଲ ଛତର ଖାଇ ବେଧ, ସେକ୍ସ ମାରିବାକୁ ମେସିନ୍ ବାହାରିଲାଣି ବୋଲି ଜାଣିସାରିଛୁ, କିନ୍ତୁ ପ୍ରେଗନେଣ୍ଟ ଟେଷ୍ଟ କରିବା ପାଇଁ କିଟ୍ ବାହାରିଛି ବୋଲି ଜାଣିନୁ। ତୁ ବୋଧେ ବେଧ ଛତର ଖାଇ ତୁ ସେଇ ମେସିନ୍ରେ କାମ ଚଳଉଛୁ ବୋଧେ। ତୁ ତୋ ସାଙ୍ଗକୁ କହିପାରିଲୁନି ସେତେବେଳେ, ଯେତେ 6 ମାସ ଲେଟ୍ ହେଇଗଲା ଜାଣିପାରିଲାନି। ଚାଲି ଆସିଲା ଆଇ ମା କାହାଣୀ କହିବ, ଆମକୁ ଭକୁଆ ବନେଇବ। ଆଉ ବାରା ମୁହିଁ ବଜା।